ସନ୍ଧ୍ୟା ହେଲେ ଜମୁଛି ଆଦିବାସୀ ମେଳା। କିଣାବିକା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଲୋକେ। ସେପଟେ ଏକାମ୍ର ଉତ୍ସବ ଫୁଡ୍ ଷ୍ଟଲ୍ ଲାଗୁଛି ଭିଡ଼। ନୂଆ ନୂଆ ଖାଦ୍ୟ ସମ୍ଭାରକୁ ବେଶ ପସନ୍ଦ କରିଛନ୍ତି ଖାଦ୍ୟପ୍ରେମୀ।
ଚିକମିକ୍ ଲାଇଟ୍ ସାଙ୍ଗକୁ ଚାନ୍ଦୁଆର ନିଆରା ଦୃଶ୍ୟ, କାନ୍ଥ ସାରା ସଂସ୍କୃତିର ଛାପ। ରାଜଧାନୀ ଭୁବନେଶ୍ୱରର ଆଦିବାସୀ ମେଳା ହେଉ ଅବା ଏକାମ୍ର ଉତ୍ସବକୁ ଯିବା ପୂର୍ବରୁ ଏ ହେଉଛି ସାଜସଜା। ମେଳା ପରିସରରେ ନାଲି, ନୀଳ, ହଳଦୀ ରଙ୍ଗର ହ୍ୟାଣ୍ଡଲୁମ୍ ଶାଢ଼ୀ, ପଟ୍ଟଚିତ୍ରର ଷ୍ଟଲ୍ ସାଙ୍ଗକୁ ଓଢ଼ଣୀ, ମନମୋହୁଛି ହାତ ତିଆରି ଗହଣା। ନୂଆ ନୂଆ ଡିଜାଇନ୍ ସାଙ୍ଗକୁ କଲେକ୍ସନ ଏକ ସେ ବଢ଼କର ଏକ। ଏକାମ୍ର ଉତ୍ସବରେ ଲାଗିଛି ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଅନେକ ଷ୍ଟଲ୍। ନିଜ ମନ ପସନ୍ଦର ସାମଗ୍ରୀ କିଣିବା ପାଇଁ ଲୋକଙ୍କର ଗହଳି ଜମୁଛି। ସେପଟେ ଆଦିବାସୀ ମେଳାରେ କନ୍ଧମାଳର ହଳଦୀ, ମାଣ୍ଡିଆ ସାଙ୍ଗକୁ ନାଲି ଉଷୁନା ଚାଉଳ ଆଦି ଭଳିକି ଭଳି ସାମଗ୍ରୀର ପସରା। ଗଜପତି, କନ୍ଧମାଳ, ସୋନପୁର, କଳାହାଣ୍ଡି ଭଳି ବିଭିନ୍ନ ସ୍ଥାନର ସାମଗ୍ରୀ ଆଦିବାସୀ ମେଳାର ସମ୍ଭାରକୁ ଦ୍ୱିଗୁଣିତ କରିଛି। ଅନ୍ୟପଟେ ଆଦିବାସୀ ଜନଜାତିଙ୍କ ଚଳଣି ଓ ରହଣିକୁ ନେଇ ପ୍ରସ୍ତୁତ ଘର ବେଶ୍ ଆକର୍ଷଣୀୟ ହୋଇଛି।
ଓ ବହୁତ ବଢ଼ିଆ ଲାଗୁଛି। ଆଦିବାସୀ ମେଳାରେ ବୁଲିକି ଝାଡ଼ୁ ଫାଡ଼ୁ ସବୁ କିଣିଛୁ। ଏଇଟା ବହୁତ ଶସ୍ତା ଝାଡ଼ୁ, ଏଇଟା 50 ଟଙ୍କା। ଖାଇବା ପାଇଁ ବି ହେଉଛି। ଆମେ ଖାଇଲୁ, ବହୁତ ଏନ୍ଜୟ କଲୁ। ଆଉ ଏମିତିଆ ମେଳା ବର୍ଷକୁ ଥରେ କାହିଁ ଦୁଇଥର ପଡ଼ିଲେ ଆହୁରି ବହୁତ ଖୁସି ଆମେ ହେବୁ।
ସେପଟେ ଏକାମ୍ର ଉତ୍ସବରେ ମୁଖ୍ୟ ଆକର୍ଷଣ ପାଲଟିଛି ଫୁଡ୍ ଷ୍ଟଲ୍। ଦେଶ ବିଦେଶର ବିଭିନ୍ନ ପ୍ରକାରର ମେନ୍ୟୁ ଖାଦ୍ୟପ୍ରେମୀଙ୍କୁ ଟାଣି ଆଣୁଛି। ପ୍ରବାସୀ ଭାରତୀୟଙ୍କ ଆଗମନ ଏଭଳି ଆୟୋଜନକୁ ଆହୁରି ସୁଦୃଢ଼ କରିଛି ବୋଲି କହିଛନ୍ତି ବ୍ୟବସାୟୀ। ଅନ୍ୟପଟେ ବ୍ୟବସାୟୀ କହିଛନ୍ତି, ଭୁବନେଶ୍ୱରରେ ଏଭଳି ଆୟୋଜନ ଖୁବ୍ ସ୍ୱାଗତଯୋଗ୍ୟ।
ଝାଡ଼ୁର 70 ଟଙ୍କା ବିକୁଛୁ। ହଁ, ଭଲ ରହୁଛି। ନାଇଁ, ଗତ ବର୍ଷ ବି ବିକ୍ରି କଲୁ।
କେବେଠୁ ଡିକ୍ଲେୟାର ହେଇଛି, ମାନେ ପ୍ଲାନ୍ ଅଲରେଡ଼ି ହେଇଯାଇଛି। 5 ଦିନ ପାଇଁ ଅଲରେଡ଼ି ପ୍ଲାନ୍ ଫିକ୍ସଡ। ସବୁ ପ୍ଲାନ୍ ମାନେ ଏଠି ରାଜାରାଣୀ ଉତ୍ସବ, ତାପରେ ମ୍ୟୁଜିୟମ୍ ଅଛି, ଆଉ ଏକାମ୍ର ଫୁଲ ବି ଅଛି। ସେ ସବୁ 1 ଦିନ ଆମର ଆଗରୁ ହେଇଯାଇଛି।
ମେଳା ସାଙ୍ଗକୁ ଆଦିବାସୀ ଘର ଏକ ଭିନ୍ନ ଅନୁଭୂତି ଦେଉଛି। ସ୍ମାର୍ଟ ସିଟି ଭୁବନେଶ୍ୱରର ଏଭଳି ଏକ ନୂଆ ରୂପକୁ ଦେଖି ସଭିଏଁ ବେଶ୍ ଖୁସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।